ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ପୀୟୁଷ ଭାଇଙ୍କର ଫର୍ଚୁନର ବର୍ତ୍ତମାନ ଯିବ ଷ୍ଟିକରିଂ ପାଇଁ। ଆପଣଙ୍କୁ ଗାଡ଼ିଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସେଇ ଫର୍ଚୁନର, ଦେଖନ୍ତୁ। ବର୍ତ୍ତମାନ ଷ୍ଟିକରିଂ ହେବ। ପଛପଟେ ବ୍ୟାଡ୍ ବୟ ଲେଖାଯିବ ଏଇ ଜାଗାରେ ବ୍ୟାଡ୍ ବୟ ଲେଖାଯିବ। ସେଇଠି ହନୁମାନଙ୍କ ଷ୍ଟିକରିଂ ଲାଗିବ। ଏଇଟା ମେ ପୁରା ହେଇଯାଇଛି, ଦେଖନ୍ତୁ। ଏଇ ଜାଗାରେ ହନୁମାନ ଲେଖା ହେବ ଷ୍ଟିକରିଂଟା। ବାକି ଏଇଠି ରହିବ ବ୍ୟାଡ୍ ବୟ। ଗାଡ଼ି OD 02 DA 1888। ଭାଇ ବର୍ତ୍ତମାନ ଆସିଲେ, ଆମେ ବର୍ତ୍ତମାନ ବାହାରିବୁ ଷ୍ଟିକରିଂ କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ନେଇକି ଯିବା, ଗାଡ଼ି ବର୍ତ୍ତମାନ ଷ୍ଟିକରିଂ ହେବ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଗାଡ଼ି ଷ୍ଟିକରିଂ ହେବ। ବର୍ତ୍ତମାନ ଭାଇ ଆସିକି, ଯିଏ ଭାଇ ଆମର ଷ୍ଟିକରିଂ କରିବେ, ସେ ଆସିକି ଲିକ୍ୱିଡ଼ ମାରିକି ଆମ ଗାଡ଼ିକି କ୍ଲିନ୍ କରିଦେଉଛନ୍ତି। ତାପରେ ଆମର ସେଇ ଜାଗାରେ ହନୁମାନ ଲାଗିବ। ବର୍ତ୍ତମାନ ସେଇଠି ଆମର ହନୁମାନ ଲଗାଯିବ। ତ ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ କିଛି ଜଣା ପଡ଼ୁନାହିଁ, ଲାଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କେମିତି ଲାଗୁଛି ସେ ଜାଗାଟା। ଫାଇନାଲି ଆମର ବ୍ୟାଡ୍ ବୟ ଲାଗିଗଲା ଗାଡ଼ିରେ। ଏଠି ଆମର ବ୍ୟାଡ୍ ବୟ ଲାଗିବ, ସାଇଡ଼ରେ ହନୁମାନ ଲାଗିଗଲେ। ଷ୍ଟିକରିଂ ଚାଲିଛି। ମିଶାଲ ହନୁମାନ କେମିତି ଲାଗୁଛନ୍ତି? ଫାଇନାଲି ଆମର ଷ୍ଟିକରିଂ ସରିଗଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ସେଠି ହନୁମାନ, ଏପଟେ bad boy black listed, right ସାଇଡ଼ରେ ହନୁମାନ ଅଛନ୍ତି। ପୁରା ଫିନିସିଂ ଆମର ସରିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ବର୍ତ୍ତମାନ। ସାଇଡ଼ରେ ବର୍ତ୍ତମାନ ବ୍ୟାଡ୍ ବୟ ଫର୍ଚୁନର ବର୍ତ୍ତମାନ ବ୍ୟାଡ୍ ବୟ ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।